କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ତରଫରୁ ବ୍ଲକସ୍ତରୀୟ କଳାକାର ଏକତା ଅଭିଯାନ କାର୍ଯ୍ୟକ୍ରମର ଅୟମାରମ୍ଭ ହୋଇଯାଇଛି। ଛତ୍ରପୁର ପଞ୍ଚାୟତ ସମିତି ଅନ୍ତର୍ଗତ କଣମଣା ପଞ୍ଚାୟତ ଅଫିସ ସଭା ପ୍ରକୋଷ୍ଠ ମଧ୍ୟରେ ଆୟୋଜିତ ସାଂସ୍କୃତିକ ସଭାରେ ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷାବିତ୍ ମୃତ୍ୟୁଞ୍ଜୟ ତ୍ରିପାଠୀ, ଚିତ୍ରଶିଳ୍ପୀ ବି ଭେଙ୍କଟ ରାବଣା, ସଂକୀର୍ତ୍ତନ ଗୁରୁ ଏ ହରିହର ରେଡ୍ଡି ଏବଂ ଘନଶ୍ୟାମ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛତ୍ରପୁର, ପୁରୁଣା ଛତ୍ରପୁର, ଆର୍ଜିପଲ୍ଲୀ, ଟି ବ୍ରହ୍ମପୁର ଆଦି ବିଭିନ୍ନ ଗ୍ରାମରୁ ଆଗତ କଳାକାରମାନଙ୍କୁ କଳାକାର ଏକତା ଓ ସବୁ କଳାକାର ଏକ ପରିବାର ମନ୍ତ୍ରରେ ଦୀକ୍ଷିତ କରାଇଥିଲେ। ଏଥିରେ ଜୁଲାଇ 3 ତାରିଖରେ ହେବାକୁ ଥିବା କଳାକାର ଶୋଭାଯାତ୍ରାକୁ ସଫଳ ନିମନ୍ତେ ସଂଘ ପକ୍ଷରୁ କଳାକାରମାନଙ୍କ ସହଯୋଗ କାମନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ S Chakrapani Reddy, Gobardhan Sahu, A Gopal Reddy, S Satyanarayan Reddy, CH Rajarao ପ୍ରମୁଖ କଳାକାର ସହଯୋଗ କରିଥିଲେ। ପରିଶେଷରେ ପ୍ରଦୀପ କୁମାର ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସାମ୍ବାଦିକ ସାହିତ୍ୟିକ କଳାକାର ସଂଘ ସଦସ୍ୟ ତଥା ବିଭିନ୍ନ କଳାରେ ନିପୁଣ ନରେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ କାର୍ଯ୍ୟକ୍ରମରେ ସଫଳତା ନେଇ ଆଲୋଚନାରେ ଭାଗ ନେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।